Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଧାତୁ ଓ ଅଧାତୁ ଏ ଚାପ୍ଟରର ପାର୍ଟ 2। ପୂର୍ବ ପାର୍ଟ ଯେଉଁମାନେ ଦେଖିନ ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ, ସେଠି ଆପଣଙ୍କୁ ପାର୍ଟ 1ର ଭିଡ଼ିଓ ମିଳିଯିବ। ହେଲା, ମାନେ କେବଳ ବିଜ୍ଞାନ ନୁହଁ, ବିଜ୍ଞାନ ସହିତ ସବୁ ସବଜେକ୍ଟ, ଗଣିତ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ, ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ଚେକ୍ କରନ୍ତୁ। ଦେଖ, ପାର୍ଟ 1ରେ ଆମେ ପଢ଼ୁଥିଲେ ଧାତୁମାନଙ୍କର ଭୌତିକ ଧର୍ମ, ବହୁତ କିଛି ପଢ଼ିଲେ। ଧାତୁମାନଙ୍କର ଔଜ୍ଜଲ୍ୟ ଅଛି, ସେମାନେ ଚକଚକ କରୁଛନ୍ତି। 2 ନମ୍ବର ଦେଖିଲେ, ଧାତୁକୁ ଆମେ ଯଦି ଗୋଟେ ହାତୁଡ଼ି ନେବା, ହାତୁଡ଼ିରେ ପିଟିବା, ତାହେଲେ ସେ କ'ଣ ହେବ? ଅଧିକ ଚେପ୍ଟା ହେଇଯିବ। ତାର ନମନୀୟତା ଗୁଣ ଅଛି, ଧାତୁର ତନ୍ୟତା ଗୁଣ ଅଛି। ତାପରେ ଦେଖିଲେ ଧାତୁ ତାପ ପରିବହନ କରେ, ତାପର ସୁପରିବାହୀ। ତ ଆଜି ଦେଖିବା ତୁମ ପାଇଁ କାମ 4.4, ଯେଉଁଠିକି ଆମେ ପଢ଼ିବା ଧାତୁ ବିଦ୍ୟୁତ ମଧ୍ୟ ପରିବହନ କରେ। ଠିକ୍ ଅଛି, ଚାଲନ୍ତୁ। ଦେଖ, ଗୋଟେ ଟର୍ଚ୍ଚ ସେଲ୍, ଗୋଟେ ଟର୍ଚ୍ଚ ବଲ୍ବ ନେବ, ଖଣ୍ଡେ ଲେଖାଏଁ 10 ସେମିର ପ୍ଲାଷ୍ଟିକ୍ ଆଚ୍ଛାଦିତ ସରୁ ତମ୍ବା ତାର ନେବ, ଦୁଇଟା ନେବ, ହେଲା। ଲୁହା ତାର, ଆଲୁମିନିୟମ ତାର ଏମିତି ନେବ। ନେଇକି କ'ଣ କରିବ ଦେଖ, ଏଇଟା ଯେ ବ୍ୟାଟେରୀ, ଏଇଟା ଲୁହା କଣ୍ଟା, ଏଠି ଗୋଟେ ତମ୍ବା ତାର, ଏଠି ତମ୍ବା ତାର, ଏଠି ତମ୍ବା ତାର କରିକି ସେ ଯେଉଁ ଲାଇଟ୍ ନାହିଁ କି, ଲାଇଟ୍କୁ କନେକ୍ଟ କରିବ। ଫାଷ୍ଟ ବ୍ୟାଟେରୀ ଦେଖ, ଦୁଇ ସାଇଡ଼୍ ବାହାରିବ ତାର, ଗୋଟେ ତାରକୁ କ'ଣ କରିବ? ସେ ଲାଇଟ୍କୁ କନେକ୍ଟ କରିଦେବ, ଆଉ ଥରେ ଏଠିକି ଆଣିବ, ଆଉ ଥରେ ଏଠି ଥିବ। ତ ମଝିରେ କ'ଣ କରିବ ତୁମେ? ଫାଷ୍ଟ ଲୁହା କଣ୍ଟା ଲଗେଇବ, ଦେଖିବ ସେ ଲାଇଟ୍ ଲାଗୁଛି କି ନାହିଁ। ନିହାତି ଭାବରେ ସେ ଲାଇଟ୍ଟା ଲାଗିବ। ତାପରେ ଆଲୁମିନିୟମ ତାର ନେବ, ହେଲା କି, ଆଲୁମିନିୟମ ଲଗେଇବ, ତାପରେ ଦେଖିବ ଲାଇଟ୍ ଲାଗୁଛି ନାହିଁ, ନିହାତି ଭାବେ ଲାଇଟ୍ ଲାଗିବ। ତ କ'ଣ ଲେଖାଯିବ ପରୀକ୍ଷା ପଦ୍ଧତିରେ? ପ୍ରଥମେ ଟର୍ଚ୍ଚ ବଲ୍ବଟିକୁ ତମ୍ବା ତାରର ଗୋଟିଏ ପ୍ରାନ୍ତ ଦ୍ୱାରା 2 ବା 3 ଘରେ ଗୁଡ଼େଇ ଦିଅ। ଟର୍ଚ୍ଚ ବଲ୍ବକୁ ତମ୍ବା ତାର ଦ୍ୱାରା ଘୁରେଇ ଦେବ, ଯେପରିକି ବଲ୍ବଟି ଖସି ନଯାଏ। ତାପରେ ଚିତ୍ର ଦର୍ଶାଇବା ଭଳି ସେଲ୍ର ଉପର ପାର୍ଶ୍ୱରେ ଥିବା ପିତ୍ତଳ ଟୋପି ଉପରେ ବଲ୍ବଟିର ତଳ ଭାଗ ଲଗାଇ ରଖ ଏବଂ ତାରର ଅନ୍ୟ ପ୍ରାନ୍ତକୁ ସେଲ୍ର ତଳ ପାର୍ଶ୍ୱରେ ଥିବା ଦସ୍ତା ସହ ସଂସ୍ପର୍ଶ କର। ଗୋଟେ ସାଇଡ଼୍ କ'ଣ କରିବ ଦେଖ, ଗୋଟେ ପିତ୍ତଳ ଟୋପି ଥିବ ନା, ସେଠି ନେଇ ଗୋଟେ ତାର ଲଗେଇବ, ଆଉ ଗୋଟେ ଲଗେଇବ ଏପଟ ସାଇଡ଼୍ ତାର, ଆଉ ବଲ୍ବ ଗୋଟେ ତାର ଘୁରେଇ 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 ଆଣିବ, ହେଲା। ଏମିତି କହିଛି। ତ ଏବେ ଦେଖିବା ତାପରେ କ'ଣ ଲେଖା ହେଲା ନା, ତାର ଅନ୍ୟ ପ୍ରାନ୍ତକୁ ସେଲ୍ର ଦସ୍ତା ସହ ସଂସ୍ପର୍ଶ କରା ହେଇଗଲା। କ'ଣ ଲକ୍ଷ୍ୟ କଲ? ସ୍ପର୍ଶ କରିବା କ୍ଷଣି ବଲ୍ବଟି ଜଳିଲା କି? ନିହାତି ଭାବେ ଜଳିବ। ପର୍ଯ୍ୟବେକ୍ଷଣ ଭିତରେ କ'ଣ ଦେଖିଲ ନା, ତିନୋଟି ଯାକ ତାର କ୍ଷେତ୍ରରେ ବଲ୍ବଟି ଜଳିଲା। ତମେ ଯେଉଁ ତାର ନେଉଛ ନିଅ, ତମେ ଲୁହା ନିଅ, ଆଲୁମିନିୟମ ନିଅ, ତମ୍ବା ନିଅ, ଯାହା ବି ନିଅ ପିଲାମାନେ, ସବୁଦିନ ଏ ବଲ୍ବ କ'ଣ ହେବ? ଜଳିବ। ଏଥିରେ ଆମେ କ'ଣ ଜାଣିପାରୁଛନ୍ତି ନା, ଧାତୁ ବିଦ୍ୟୁତ ପରିବହନ କରେ। ତମେ ଯେକୌଣସି ଧାତୁ ନିଅ, ଲୁହା, ଆଲୁମିନିୟମ ହଉ, ତମ୍ବା ହଉ, ୟା ପରିକା ତମେ ଯାହା ବି ଧାତୁ ନେବ ନା, ସବୁ କ୍ଷେତ୍ରରେ କ'ଣ ହେବ ନା, ଧାତୁ ଗୁଡ଼ିକ ବିଦ୍ୟୁତ ପରିବହନ କରିବ ଏବଂ ସେ ବଲ୍ବଟି ଜଳିବ ଏକା। ସେଥିରେ ବୁଝିପାରିଲ, ଧାତୁ କ'ଣ କରେ? ବିଦ୍ୟୁତ ମଧ୍ୟ ପରିବହନ କରେ, ହେଲା। ତାପରେ ଦେଖ ଦୃଷ୍ଟାନ୍ତ, ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ଧାତୁକୁ ତରଳାଇ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ଭିନ୍ନ ଭିନ୍ନ ମୋଟିର ତାର ପ୍ରସ୍ତୁତ କରାଯାଉଛି। ଧାତୁ ଗୁଡ଼ିକର ତାର ରୂପାନ୍ତରଣ ହେବା ଗୁଣ ବା ପ୍ରକୃତିକୁ ତନ୍ୟତା ବୋଲି କୁହାଯାଏ। ଦେଖ, ତନ୍ୟତା ଧର୍ମ କ'ଣ ନା, ଧାତୁକୁ ତମେ ତରଳେଇବ, ତାକୁ ତରଳିଲା ପରେ ଛାଞ୍ଚରେ ପକେଇଲେ ସେ ତାର ପ୍ରସ୍ତୁତ ହେବ, ବହୁତ ଲମ୍ବା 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 ତାର ଗୁଡ଼ିକ ହେବ। ଲୁହା ତାର ଦେଖିଥିବ, ତମ୍ବା ତାର ଦେଖିଥିବ, ଆଲୁମିନିୟମ ତାର ଦେଖିଥିବ, ଏସବୁ ବିଦ୍ୟୁତ କ୍ଷେତ୍ରରେ ବ୍ୟବହାର କରାହେଉଛି, ହେଲା। ତେଣୁ ଧାତୁର ତାର ପ୍ରସ୍ତୁତ କରାଯାଏ, ଏ ଗୁଣକୁ ଆମେ କ'ଣ କହିବା ନା, ଏ ଗୁଣ ଗୁଡ଼ିକ ହେଉଛି ଧାତୁର ତନ୍ୟତା ଧର୍ମ, ବୁଝିଲ? ତାପରେ ବିଦ୍ୟାଳୟ ଗୁଡ଼ିକରେ ପିଟା ଘଣ୍ଟା ବା ବଡ଼ ଘଣ୍ଟି ଥାଏ। ମନ୍ଦିର ଗୁଡ଼ିକରେ ମଧ୍ୟ ଘଣ୍ଟ ବା ଘଣ୍ଟି ଥାଏ। ରେଳ ଷ୍ଟେସନରେ ମଧ୍ୟ ରେଳ ଧାରଣାରୁ ଖଣ୍ଡେ ପିଟା ଘଣ୍ଟା ରୂପେ ବ୍ୟବହୃତ ହୋଇଥାଏ। ଏସବୁ ଭିନ୍ନ ଭିନ୍ନ ପ୍ରକାର ଧ୍ୱନି ସୃଷ୍ଟି କରନ୍ତି। ଯେଉଁ ଘଣ୍ଟା ଗୁଡ଼ିକ ସବୁ କୋଉଥିରେ ଥାଏ? ଧାତୁରେ ତିଆରି ହୋଇଥାଏ, ହେଲା ନା? ତେଣୁ ସେମାନେ ସବୁ ଧାତବ ଧ୍ୱନି ସୃଷ୍ଟି କରନ୍ତି, ଅଲଗା ଅଲଗା ପ୍ରକାର ଟମ୍ ଟମ୍ ସାଉଣ୍ଡ ହେବ। ଏହାକୁ କେହି କେହି ଠନ୍ ଠନ୍ ଶବ୍ଦ କହିଥାନ୍ତି। ଧାତୁ ଗୁଡ଼ିକରୁ ସୃଷ୍ଟି ହୋଇଥିବା ଏହି ଧ୍ୱନି ଶବ୍ଦକୁ ଧାତବ ଧ୍ୱନି ବୋଲି କୁହାଯାଏ। ତେଣୁ ଧାତୁ ଗୁଡ଼ିକ ଟନ୍ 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 ଏମିତି ସାଉଣ୍ଡ ହେବ, ତାକୁ ଆମେ କ'ଣ କହିବା? ସେଗୁଡ଼ିକ ହେଉଛନ୍ତି ଧାତବ ଧ୍ୱନି, ହେଲା। କ'ଣ ଏଇଟା? ଧାତବ ଧ୍ୱନି। ତୁମେ ଅଧାତୁକୁ ପିଟିଲେ ଦେଖିବ ଏତେ ଜୋର ଟନ୍ ଟନ୍ ଶବ୍ଦ ହେବନି, ହେଲା। ଧାତୁ ଯେମିତି ହେଉଛି ଟନ୍ ଟନ୍ ଶବ୍ଦ, ଅଧାତୁ ସେମିତି ହେବନି। ଅଧାତୁ ଖାଲି ଠକ୍ ଠକ୍ ଜୋରସୋର ରହିଯିବ, ବେଶୀ ସାଉଣ୍ଡ ହେବନି। ତେଣୁ ଧାତୁ ମାନେ ଧାତବ ଧ୍ୱନି ସୃଷ୍ଟି କରନ୍ତି, ହେଲା। ଏହାକୁ କେହି କେହି ଠନ୍ ଠନ୍ ଶବ୍ଦ କହିଦିଅନ୍ତି। ଧାତୁ ଗୁଡ଼ିକ ସୃଷ୍ଟି ଥିବା ଧ୍ୱନି, ଏ ଧ୍ୱନିକି ଆମେ କ'ଣ କହିବା ବା ଶବ୍ଦକୁ ଧାତବ ଧ୍ୱନି କୁହାଯାଏ। ସାଧାରଣତଃ ଅଧିକାଂଶ ଧାତୁରୁ ଏଭଳି ଶବ୍ଦ ବା ଧ୍ୱନି ସୃଷ୍ଟି ଥିବାରୁ ଏହାକୁ ଧାତୁ ଗୁଡ଼ିକର ଏକ ଧର୍ମ ରୂପେ ବିବେଚନା କରାଯାଏ। ତେଣୁ ଧାତୁମାନଙ୍କର ଯେପରି ମାନେ ଯେହେତୁ ଏମିତିକା ଧ୍ୱନି ବାହାରୁଛି, ତେଣୁ ଆମେ କ'ଣ କହିବା? ଧାତୁମାନଙ୍କର ଧାତବ ଧ୍ୱନି ଅଛି, ଏମିତି କୁହାହେବ। ଆଉ ଗୋଟେ ଦେଖ, ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ସରୁ ସରୁ ତାର କିମ୍ବା ପତଳା ପାତକୁ ହାତରେ ସହଜରେ ବଙ୍କେଇ ହୁଏ। କିନ୍ତୁ ଏହି ଧାତୁ ଗୁଡ଼ିକର ମୋଟା ମୋଟା ରଡ଼ ଗୁଡ଼ିକୁ କ'ଣ ହାତରେ ବଙ୍କେଇ ହେବ ନାହିଁ। ଏଥିରେ ଆମେ କ'ଣ ଜାଣୁଛନ୍ତି? ଧାତୁ ଗୁଡ଼ିକ ଅଧିକ ଶକ୍ତ ବା ଟାଣ ଅଟେ। ଦେଖ, ଧାତୁ ବିଷୟରେ ଆମେ ବହୁତ କିଛି ଭୌତିକ ଧର୍ମ ପଢ଼ିଲେ। ଆମେ କ'ଣ ଦେଖିଲେ? ଫାର୍ଷ୍ଟ ଦେଖିଲେ ଧାତୁ ଗୁଡ଼ିକ ଔଜ୍ଜ୍ୱଲ୍ୟ, ତାପରେ ଦେଖିଲେ ଧାତୁ ପିଟିଲେ ସେମାନେ କ'ଣ ହେବେ? ପ୍ରସାରିତ ହେବେ। ତାମାନେ ଧାତୁର ତାକୁ ଆମେ କ'ଣ କହିବା? ନମନୀୟତା ହେଲା। ସେ କି ଗୁଣ? ନମନୀୟତା। ତାପରେ ବହୁତ କିଛି ଦେଖିଲେ, ଧାତୁ ତାପ ସୁପରିବାହୀ, ଧାତୁ ବିଦ୍ୟୁତ ସୁପରିବାହୀ, ଧାତୁରୁ ତାର ପ୍ରସ୍ତୁତ ହେଉଛି, ଯେଉଁଟାକି ଆମେ ତନ୍ୟତା ବୋଲି କହିବା। ଧାତୁ ଗୁଡ଼ିକ ଧାତବ ଧ୍ୱନି ସୃଷ୍ଟି କରନ୍ତି, ନାଇଁ କି? କି ଧ୍ୱନି? ଧାତୁ ଗୁଡ଼ିକ ଧାତବ ଧ୍ୱନି ସୃଷ୍ଟି କରନ୍ତି। ତାପରେ ଆମେ ଆଉ କ'ଣ ପଢ଼ିଲେ? ନେକ୍ସଟ ଆମେ ଦେଖିଲେ କି ଧାତୁ ଗୁଡ଼ିକ ଅଧିକ ଶକ୍ତ ଅଟେ, ହେଲା। ସେଗୁଡ଼ିକ ହାତରେ ସହଜରେ ବଙ୍କି ହେବନି, ଅଧିକ ଶକ୍ତ ଅଟେ ଏତିକି। ଠିକ୍ ଅଛି। ତାପରେ ଦେଖ, ଏବେ ଦେଖିବା ଅଧାତୁ ଗୁଡ଼ିକର ଭୌତିକ ଧର୍ମ। ଧାତୁର ଭୌତିକ ଧର୍ମ ସମସ୍ତେ ବୁଝିଲ, ଏବେ ଦେଖିବା ଅଧାତୁ ଗୁଡ଼ିକର ଭୌତିକ ଧର୍ମ। ଏହି ଅଧ୍ୟାୟରେ ଆରମ୍ଭରେ ଚାରୋଟି କଠିନ ଅଧାତୁ ସମ୍ବନ୍ଧରେ କୁହାଯାଇଛି। କିଏ କିଏ? ଗୋଟେ କାର୍ବନ, ସଲଫର, ଫସ୍ଫରସ୍, ଆୟୋଡିନ୍। ଏ ଚାରିଟା ହେଉଛି କ'ଣ? ଗୋଟେ ଗୋଟେ ଅଧାତୁ। ତ ସେ ଅଧାତୁ ନେଇକରି କ'ଣ ଦେଖିବା, ତାଙ୍କର ଭୌତିକ ଧର୍ମ କ'ଣ ଅଛି। ପ୍ରଥମେ ଦେଖିବା କାର୍ବନ କ'ଣ ନା, କୋଇଲାର ମୁଖ୍ୟ ଉପାଦାନ ହେଉଛି କାର୍ବନ ହୋଇଥିବାରୁ କୋଇଲାକୁ କାର୍ବନର ନମୁନା ରୂପେ ନିଆଯାଇପାରେ। କୋଇଲାର ମୁଖ୍ୟ ଉପାଦାନ ହେଉଛି କାର୍ବନ, ହେଲା। ମାନେ କାର୍ବନଟା କେଉଁଥିରୁ ତିଆରି? ସରି, କୋଇଲାଟା କେଉଁଥିରୁ ତିଆରି? କାର୍ବନରୁ, ହେଲା କି? ତେଣୁ ଯଦି ତୁମକୁ କହିବ କାର୍ବନ କଲେକ୍ଟ କର, ତାହେଲେ ତୁମେ କ'ଣ କରିପାରିବ? କୋଇଲା ନେଇପାରିବ, ହେଲା। ତୁମେ କୋଇଲା ନେଇପାରିବ। ତେଣୁ ଯଦି ତୁମକୁ କୋଇଲା ନ ମିଳେ ତାହେଲେ କ'ଣ ନେବ? କାଠ ଅଙ୍ଗାର ନେବ। କାଠ ଯେଉଁ ଅଙ୍ଗାର ଦେଖିଥିବ ନା, ଯେଉଁ ଜଳାଇଲା ପରେ ଅଙ୍ଗାର ରହୁଛି, ସେ ମଧ୍ୟ ଗୋଟେ ପ୍ରକାର କୋଇଲା, ହେଲା। ତାପରେ ଦେଖ ସଲଫର, ମାନେ ଏଗୁଡ଼ିକ ସବୁ ସଂଗ୍ରହ କରିବାକୁ କୁହାଯାଉଛି। ସଲଫର କ'ଣ? ହଳଦିଆ ଚୂର୍ଣ୍ଣ ରୂପେ ଉପଲବ୍ଧ ହୋଇଥାଏ। ଏହାକୁ କାଚ ବୋତଲ କିମ୍ବା ପ୍ଲାଷ୍ଟିକ୍ ବୋତଲ ରଖାଯାଏ। ବିଦ୍ୟାଳୟର ବିଜ୍ଞାନାଗାରରୁ ଏହା ମିଳିବ। ବିଦ୍ୟାଳୟ ଯିବ, ବିଜ୍ଞାନାଗାରରେ ସାର୍ଙ୍କୁ ମାଗିବ, ସାର୍ ଆମକୁ ସଲଫର ଦିଅ। କହିବେ ସଲଫର ନେବୁ, ଗୋଟେ ନିଆଁ ଲଗେଇଦେଲେ ବିଚାର ହେବ। ଦେବେନି ସେମାନେ, ସହଜରେ ଦେବେନି, ହେଲା। ସଲଫର ଟିକେ ମାନେ ଅଧିକ ରିଆକ୍ଟିଭ୍, ସେ ଅଧିକ ପ୍ରତିକ୍ରିୟାଶୀଳ ଅଧାତୁ ସେ ଗୋଟେ। ଫସ୍ଫରସ୍, ଏହା ଏକ ନରମ ପଦାର୍ଥ ହୋଇଥିବାରୁ ଛୁରୀରେ କାଟି ଛୋଟ ଛୋଟ ଖଣ୍ଡ ବାହାର କରାଯାଏ, ହେଲା। ଫସ୍ଫରସଟା ପିଲାମାନେ ଛୁରୀରେ କାଟି ଛୋଟ ଛୋଟ ଖଣ୍ଡ କରାଯିବ। ଚଉଡ଼ା ମୁହଁ ଥିବା କାଚ ବୋତଲରେ ପରିଷ୍କାର ଜଳ ଭର୍ତ୍ତି କରି ସେଥିରେ ଫସ୍ଫରସ୍ ବଡ଼ ବଡ଼ ଖଣ୍ଡ ଗୁଡ଼ିକ ବୁଡ଼ାଇ ରଖାଯାଏ। ଏହି ଅଧ୍ୟାୟର ପରବର୍ତ୍ତୀ ଆଲୋଚନାରେ ଆମେ ଏହାର କାରଣ ଜାଣିପାରିବା, ହେଲା। ମାନେ ଫସ୍ଫରସ୍ ଲେଖା ଲାଗି ଫସ୍ଫରସର ଖଣ୍ଡ ଗୁଡ଼ିକ ସବୁ କେଉଁଠି ବୁଡ଼ା ହେଉଛି ନା ଜଳ ରଖାହେଉଛି, ଜଳ ଭିତରେ, ହେଲା। ଫସ୍ଫରସକୁ ଜଳ ଭିତରେ ରଖାହେଉଛି। ତା କାରଣ ସବୁ ପରେ ଆମେ ଆଲୋଚନା କରିବା। ବିଦ୍ୟାଳୟର ବିଜ୍ଞାନାଗାରରେ ଫସ୍ଫରସ୍ ମଧ୍ୟ ଥିବ। ଆୟୋଡିନ୍, ବାଇଗଣୀ ରଙ୍ଗର ଛୋଟ ଛୋଟ ଖଣ୍ଡ ରୂପେ ଏହା ମିଳେ। ଆୟୋଡିନ୍ କେଉଁଠି ମିଳିବ? ବାଇଗଣୀ ରଙ୍ଗର ମିଳିବ, ହେଲା। ଆୟୋଡିନ୍ ଗୁଡ଼ିକ ସବୁ କିଏ ଥିବ? ବାଇଗଣୀ ରଙ୍ଗ ଥିବ। କାଠ ବୋତଲରେ ଏହା ରଖାଯାଉଛି। ଆୟୋଡିନ୍ କେଉଁଠି ରଖାଯାଉଛି? କାଠ ବୋତଲରେ, ହେଲା। ବିଦ୍ୟାଳୟର ବିଜ୍ଞାନାଗାରରେ ଏହା ମିଳିବ, କିନ୍ତୁ ଟ୍ରାଏ କରିବ ଦେଖିବା ପାଇଁ, ସାର୍ଙ୍କୁ କହିବ ସ୍କୁଲରେ, ସାର୍ ଆମକୁ ଦରକାର ଦେଖେଇବେ କି, ହେଲା। ଦେଖ, ତୁମ ପାଇଁ କାମ 4.5, ପରୀକ୍ଷା 5, ହେଲା। ପରୀକ୍ଷା 5ରେ କ'ଣ ଦେଇଛି ଆମେ ଦେଖିବା ବର୍ତ୍ତମାନ। କ'ଣ ଅଛି ପରୀକ୍ଷା 5 ଦେଖ ନା, ଆବଶ୍ୟକ ଜିନିଷ ତୁମେ ଖଣ୍ଡେ କୋଇଲା ଅଙ୍ଗାର ନେବ, ସଲଫର ନେବ, ଫସ୍ଫରସ୍ ନେବ, ଆୟୋଡିନ୍ ନେବ, ବାଲି କାଗଜ ନେବ, ସବୁ ଯାକ ଘଷିବ, ହେଲା। ବାଲିକା ଦ୍ୱାରା ସବୁ ଯାକ ଘଷିବ, କୋଇଲା ଅଙ୍ଗାର ସବୁ ଘଷିବ। ଚକ୍ଚକ ଦେଖା ଲାଗି ବିଲକୁଲ ଦେଖାଯିବନି। ସଲଫରକୁ ବାଲିକା ଦ୍ୱାରା ଘଷିବା ବି ସମ୍ଭବ ନୁହଁ, ସଲଫରକୁ ଘଷି ପାରିବନି। ଏହାର ଅସଲ ରୂପ ଚକଚକ ନୁହଁ, ହେଲା। ଫସ୍ଫରସ୍ ମଧ୍ୟ ଚକଚକ ଦେଖାଯାଏନି। ତାକୁ ପାଣିରୁ ବାହାର କରି ବାଲି କାଗଜରେ ଘଷିବା ଅନୁଚିତ, କାରଣ ବାୟୁ ସଂସ୍ପର୍ଶରେ ଯଦି ଆସିବ ଫସ୍ଫରସ୍ ତାହେଲେ ସିଏ ନିଆଁ ଲାଗିଯିବ, ହେଲା, ଜଳିଯିବ। ଫସ୍ଫରସ୍ ଯଦି ପାଣିରୁ ବାହାର କରି ବାୟୁ ରଖିବ ଜଳିଯିବ ସିଏ। ଆୟୋଡିନ୍ ଅଧାତୁ ହେଲେ ମଧ୍ୟ ଚକଚକ ଦେଖାଯାଏ। ଏହା ଏକ ବ୍ୟତିକ୍ରମ ଅଟେ। ତେଣୁ ଆୟୋଡିନକୁ ବାଲି କାଗଜ ଘଷିବା ଆବଶ୍ୟକ ନାହିଁ। ଦେଖ ପିଲାମାନେ, ଆୟୋଡିନ୍ ଚକଚକ କରିବ, ଅଧାତୁ ଭିତରେ ଆୟୋଡିନ୍ ଚକଚକ କରିବ, କିନ୍ତୁ ବାକି ଯେଉଁ ଅଧାତୁ ଗୁଡ଼ିକ ଅଛନ୍ତି ସେମାନେ ଚକଚକ କରିବେ ନାହିଁ। ତେଣୁ ବୁଝା ପଡ଼ିଲା କି ଅଧାତୁ ଚକଚକ କରେ ନାହିଁ, କିନ୍ତୁ ଧାତୁମାନେ ଚକଚକ କରନ୍ତି, ହେଲା। ପରୀକ୍ଷାରେ ପ୍ରଶ୍ନ ଆସିବ କେଉଁ ଅଧାତୁ ଚକଚକ କରେ, ଉତ୍ତର ଲେଖିବ ଆୟୋଡିନ୍। ତ ଚାଲ ପାର୍ଟ 2 ଆମେ ଏତିକିରେ କମ୍ପ୍ଲିଟ୍ କରିବା, ପୁଣି ନେକ୍ସଟ ଭିଡ଼ିଓରେ ଆମେ ପାର୍ଟ 3 ପଢ଼ିବା। ଚାଲ, thank you.